अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିଚା, କାହାକୁ ପଚାରି ପଟ୍ଟନାୟକ ହାଉସର ନେମ୍ ପ୍ଲେଟ୍ ଚେଞ୍ଜ କରିଛ? ହଁ, ତମ ସାହସ କେମିତି ହେଲା? ମାନୁଛି ତମଠୁ 150 କୋଟି ଟଙ୍କା ମୁଁ ଲୋନ୍ ନେଇଛି, କିନ୍ତୁ ତମେ ବି ମତେ ଧୋକା ଦେଇ ମୋ ଚାରିଟା ହୋଟେଲ ତମ ନାଁରେ କରିନେଇଛ। ମନେ ରଖ ରିଚା, ମୁଁ ତମକୁ ତମ ସବୁ ଟଙ୍କା ରିଟର୍ନ କରିଦେବି ପୁରା ସୁଧ ସହିତ। ହେଲେ ମୋ ବାବା ଜେଜେବାପା ବନେଇଥିବା ଇଜ୍ଜତକୁ ନିଲାମ କରିବା ପାଇଁ ତମକୁ କିଏ ସାହସ ଦେଲା? ତମେ ମତେ ଧୋକା ଦେଇ ଏସବୁ ତମ ନାଁରେ କରିନେଇଛ। ମୁଁ ତମକୁ ଖୁସିରେ ଏଇ ଘର ଦେଇନି। ଯାଇକି ସେ ନେମ୍ ପ୍ଲେଟ୍ ଚେଞ୍ଜ କର, ଯାଅ। ଯଦି କହିବ ତମ ନାଁରେ ମୁଁ ଅନ୍ୟ ପ୍ରପର୍ଟି ଲେଖିଦେବି, କିନ୍ତୁ ଏ ଘର ନୁହେଁ। ରୁହ, ମୁଁ ପେପର ନେଇକି ଆସୁଛି।
ଦଶରଥ କାକା, ମୋ ଉର୍ବି ହଜବ୍ୟାଣ୍ଡ ରାଗିଲେ କେତେ କ୍ୟୁଟ୍ ଲାଗୁଛନ୍ତି ନା?
ହଁ ମ୍ୟାଡ଼ାମ, ସେଇ କ୍ୟୁଟନେସ୍କୁ ଦେଖିକି ତ ଆପଣ ପୁରାପୁରି ଫିଦା ହେଇଛନ୍ତି।
କାଲି ସେ ନେମ୍ ପ୍ଲେଟ୍କୁ ସମସ୍ତେ ଦେଖିବେ, ଆମ ଖାନଦାନର ମା ନିଜ ସବୁ ମାଟିରେ ମିଶିଯିବ। କିଛି ଦିନ ପରେ ମୁଁ ତ ତମ ଟଙ୍କା ଫେରେଇ ଦେବି, କିନ୍ତୁ ତମେ ଆମ ମା ଇଜ୍ଜତ ଫେରେଇ ଦେଇପାରିବ? ତମେ ଏସବୁ କରି କିଛି ଠିକ୍ କରୁନ ରିଚା। ମୁଁ ତମକୁ କହୁଛି, ଏ ଘରର କଷ୍ଟ ଯେତିକି, ମୁଁ ସେତିକି କଷ୍ଟରେ ତମକୁ ଅନ୍ୟ ପ୍ରପର୍ଟି ଦେଇଦେବି, କିନ୍ତୁ ତମେ ଯାଇ ଏବେ ସାଙ୍ଗେ ସାଙ୍ଗେ ସେ ନେମ୍ ପ୍ଲେଟ୍ ଚେଞ୍ଜ କର।
ହେଲେ ଏବେ ଏ ଘରର ଓନର ମୁଁ। ଏ ଘର ମୋର ବହୁତ ପସନ୍ଦ। ତମେ ଏ ଘର ବଦଳରେ ମୋ ନାଁରେ ଚାରି ପାଞ୍ଚଟା ହୋଟେଲ କରିଦେଲେ ବି ମୁଁ ଏ ଘର କାହାକୁ ବିକ୍ରି କରିବିନି।
ଦେଖ ରିଚା, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ତମେ ଯଦି ଯାଇ ସେ ନେମ୍ ପ୍ଲେଟ୍ ଚେଞ୍ଜ ନ କରିଛ, ମୁଁ ଯାଇ କରିଦେବି। କରିବନି ତ? ଠିକ ଅଛି, ମୁଁ ଯାଉଛି।
ସାର୍, ଆପଣ ଏମିତି ଜୋର ଜବରଦସ୍ତି କରିପାରିବେନି, ନହେଲେ ଆମ ମ୍ୟାଡ଼ାମଙ୍କ ଘର ଭାଙ୍ଗିବା ଅଭିଯୋଗରେ ମୁଁ ଯାଇ ଥାନାରେ ଗୋଟେ କେସ୍ ଦେବି। ମାଙ୍କ ସହିତ ଆପଣ ମଧ୍ୟ ଥାନାରେ ରହିବେ, ବୁଝିଲେ?
ଦଶରଥ କାକା, ତମର 2 ଟଙ୍କାର ମୁଣ୍ଡ, ମତେ ଅଟକେଇବା ପାଇଁ ତମ ସାହସ କେମିତି ହେଲା? ମତେ ଅଟକେଇବ? ଠିକ ଅଛି, ଯଦି ଅଟକେଇ ପାରିବ ଅଟକେଇକି ଦେଖାଅ।
ମ୍ୟାଡ଼ାମ, ମୁଁ ଯାଉଛି, ଏବେ କେସ୍ ଦେବି, ନହେଲେ ହବନି।
ନିଜ ଅକାତ ଭିତରେ ରୁହ। ତମେ କଣ ଜାଣିନ ସେ ମୋର କଣ ହେବେ? ମାଇ ଉର୍ବି ହବି। କାକା, ତମର କଣ ଏତିକି ବୁଦ୍ଧି ନାହିଁ କାହା ସହ କେମିତି କଥାବାର୍ତ୍ତା କରାଯାଏ? ଏଇଟା ହଉଛି ଅକି ଆଉ ମୋ ଭିତରର ମ୍ୟାଟର, ଆମେ ମିଶିକି ସର୍ଟ ଆଉଟ୍ କରିଦେବୁ। Who are you? ଆମ ପର୍ସନାଲ ଲାଇଫରେ ଯଦି ଆଉ କେବେ ବି ପଶିବାକୁ ଚେଷ୍ଟା କର, ତାହେଲେ ମତେ ଚିହ୍ନିବ। ଅକି, ତମ ନାଁରେ ନେମ୍ ପ୍ଲେଟ୍ କାହିଁକି? ତମ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି, କହିକି ତ ଦେଖ। ହେଲେ ଏମିତି ନୁହଁ, ପ୍ୟାର ସେ, ମାନେ ଏମିତି, Richu baby, my honey, please board ହଟେଇ ଦିଅ। ତାପରେ ଦେଖିବ ମୁଁ ବୋର୍ଡ ହଟେଇ ଦେବି, I promise.
ଆପଣ ରାଗରେ କିଛି ବି ଭୁଲ ନିଷ୍ପତ୍ତି ନେବେନି କି ରାଗରେ କାହାକୁ ବି କିଛି କହିବେନି।
ଦେଖ ରିଚା, ମୁଁ ଯାହା କହିବା କଥା କହିସାରିଛି, ଆଉ ସେକେଣ୍ଡ ଟାଇମ୍ ମୁଁ କିଛି କହିବାକୁ ଚାହୁଁନି।
ଓକେ ଅକି, ତମେ ହୃଦୟରୁ କହିଦେଲ ଆଉ ମୁଁ ଶୁଣିନେଲି। ତମ ଇଜ୍ଜତ ସହିତ ମୋ ଇଜ୍ଜତ ବି ଯୋଡ଼ି ହେଇକି ଅଛି ନା। ଦଶରଥ କାକା, ଜଲ୍ଦି ଯାଇ ସେ ନେମ୍ ପ୍ଲେଟ୍କୁ ହଟେଇ ଦିଅ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଠିକ ଅଛ ତ? ଲକ୍ଷ୍ମୀ ଠିକ ଅଛନ୍ତି ତ? ଲକ୍ଷ୍ମୀ ବୋଧେ ଶୋଇଥିବେ। ମୁଁ ବହୁତ ଷ୍ଟ୍ରେସ୍ରେ ଅଛି ତ, ସେଥିପାଇଁ ବୋଧେ ତାଙ୍କ କଥା ମୋତେ ବହୁତ ମନେ ପଡ଼ୁଛି। ସେ ତ ମା ତାରିଣୀଙ୍କ ମନ୍ଦିରରେ ଅଛନ୍ତି, ସେ ପୁରା ସେଫ୍ ଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।